ବିପର୍ଯ୍ୟୟର କାରଣ ଖୋଜୁଛି କଂଗ୍ରେସ। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ନେଇ ଆଜି ବସିବ ସମୀକ୍ଷା ବୈଠକ। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ନବନିର୍ବାଚିତ ବିଧାୟକ ଓ ସାଂସଦଙ୍କ ସହ ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀ ଯୋଗଦେବେ। ରାଜ୍ୟରେ କେଉଁ କାରଣ ଯୋଗୁଁ କଂଗ୍ରେସର ପରାଜୟ ହୋଇଛି ସେ ନେଇ ସମୀକ୍ଷା କରାଯିବ। କଂଗ୍ରେସକୁ କିଭଳି ବିପର୍ଯ୍ୟୟରୁ ମୁକ୍ତ କରିହେବ ସେ ନେଇ ମଧ୍ୟ ଆଲୋଚନା ହେବ। ସେହିପରି ଆଜି କଂଗ୍ରେସର ବିଧାୟକ ଦଳ ନେତା ନିର୍ବାଚନ ହୋଇପାରେ। ବିପର୍ଯ୍ୟୟର କାରଣ ଖୋଜୁଛି କଂଗ୍ରେସ। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ନେଇ ସମୀକ୍ଷା ବୈଠକ ବସିବ। କଂଗ୍ରେସର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କ ସହ ସମସ୍ତ ବିଧାୟକ ସାଂସଦ ପ୍ରାର୍ଥୀ ଯୋଗଦେବେ। ରାଜ୍ୟରେ କେଉଁ କାରଣ ଯୋଗୁଁ କଂଗ୍ରେସର ପରାଜୟ ହୋଇଛି ସେ ନେଇ ସମୀକ୍ଷା କରାଯିବ। କାହିଁକିନା ଯେଭଳି ଭାବରେ 2019 ନିର୍ବାଚନରେ କଂଗ୍ରେସ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଏବଂ କେବଳ ରାଜ୍ୟ କଥା ନୁହେଁ, ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସକୁ ଯେଭଳି ଭାବରେ ସଫଳତା ମିଳିବା କଥା ସେଭଳି ମିଳିନାହିଁ ଏବଂ ରାଜ୍ୟ ରାଜନୀତିରେ ତ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି ବୋଲି କହିପାରିବା। ତୃଣମୂଳ ସ୍ତରରେ ପୁଣି ଥରେ କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ ସେ ନେଇ ବୋଧହୁଏ ଆଜି ଆଲୋଚନା କରାଯିବ, ସମୀକ୍ଷା କରାଯିବ। କିନ୍ତୁ ଏହି ସମୀକ୍ଷା ଉପରେ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ଏହି ବୈଠକରୁ ନିର୍ଯାସ କ'ଣ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 2019 ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା ଏବଂ କଂଗ୍ରେସର ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେଲା, ଗୋଟିଏ କଥା ସାମ୍ନାକୁ ଆସିଲା ଯେ କଂଗ୍ରେସ କେତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ଜିତିଛନ୍ତି ବା ଯେଉଁମାନେ ହାରିଛନ୍ତି ସେମାନଙ୍କର ଯଦି ପ୍ରତିକ୍ରିୟାକୁ ଆମେ ଆକଳନ କରିବା, ସିଧାସଳଖ ପିସିସି ସଭାପତିଙ୍କୁ ହିଁ ସେମାନେ ଦୋଷ ଦେଇଥିଲେ ଏବଂ ପିସିସି ସଭାପତି ନିଜେ ମଧ୍ୟ ନିର୍ବାଚନରେ ହାରିଛନ୍ତି। ଏଭଳି କ୍ଷେତ୍ରରେ ଆଜିର ଏହି ବୈଠକ କେତେ ଗୁରୁତ୍ୱ ରଖୁଛି, କେଉଁ କେଉଁମାନେ ସାମିଲ ହେବେ ଏବଂ ବୈଠକ ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ବୈଠକ 10:45ରେ ଆରମ୍ଭ। ପ୍ରଥମେ ବିଧାୟକ ଦଳ ବୈଠକ ବସିବ। ବିଧାୟକ ଦଳ ନେତା କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। କାରଣ ଯେହେତୁ ନରସିଂହ ମିଶ୍ର ରହିଆସିଛନ୍ତି ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ବିଧାୟକ ଦଳ ନେତା ଭାବେ ବିଧିବଦ୍ଧ ଭାବେ ଗୋଟିଏ ଘୋଷଣା ଖାଲି କରାଯିବ। ତାପରେ 10:45ରେ କଂଗ୍ରେସର ସମୀକ୍ଷା ବୈଠକ ଆରମ୍ଭ ହେବ। ତିନି ଚାରୋଟି ଦିଗ ଉପରେ ହିଁ ସମୀକ୍ଷା କରାଯିବ। କାରଣ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆସୁଛନ୍ତି। ଯେତେବେଳେ ରାଜ୍ୟରେ ଗୋଟେ ବିକଳ୍ପ ଖୋଜୁଥିଲେ ଲୋକେ, ସେତେବେଳେ କାହିଁକି କଂଗ୍ରେସ ସ୍କୋର କରିପାରିଲା ନାହିଁ? କାରଣ ଯେତେବେଳେ ରାହୁଲ ଗାନ୍ଧୀ ବାରମ୍ବାର 6 ଥର ଗସ୍ତ କରିଥିଲେ ଓଡ଼ିଶାକୁ, ସେତେବେଳେ ମାହୋଲ ମଧ୍ୟ ଥିଲା, ଲୋକମାନଙ୍କ ଭିଡ଼ ଜମୁଥିଲା ସଭାସ୍ଥଳରେ। ତାପରେ ବି କାହିଁକି କଂଗ୍ରେସର ପ୍ରାର୍ଥୀମାନେ ତାଙ୍କର ଅଧାରୁ ଅଧିକ ପ୍ରାର୍ଥୀ ଅମାନତ ହରାଇଲେ? କେଉଁଠି ଭୁଲ ରହିଲା, କ'ଣ ତ୍ରୁଟି ରହିଲା, ରଣନୀତିରେ ତ୍ରୁଟି ରହିଲା ନା ଟିକେଟ୍ ଦେବାରେ ଭୁଲ ରହିଲା? ଏବଂ ସଭାପତିଙ୍କ ଉପରେ ମଧ୍ୟ ଅନେକ ବରିଷ୍ଠ ନେତା ଦୋଷ ଲଦୁଛନ୍ତି ଯେ ଠିକ୍ ସେ ବୁଲିଲେ ନାହିଁ, ପ୍ରଚାର କଲେ ନାହିଁ, ଲୋକଙ୍କୁ ସାଥ ଦେଲା ନାହିଁ, ବାପ ମା ଛେଉଣ୍ଡ ଭଳି ସେମାନେ ଏରିଆ ତାଙ୍କ ବିଧାନସଭା ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରଚାର କଲେ। ତେଣୁ ଏସବୁ ଉଭୟ ସବୁ କଥାକୁ ନେଇକି ଆଜି ଆଲୋଚନା ହେବ ଏବଂ ଉଭୟ ବିଜୟୀ ଏବଂ ପରାଜିତ ପ୍ରାର୍ଥୀ ସମସ୍ତଙ୍କୁ ଡକାଯାଇଛି। ସମସ୍ତଙ୍କ ସହିତ ସିଧାସଳଖ ଭାବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆଲୋଚନା କରିବେ। ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ କଂଗ୍ରେସର ଏଭଳି ସ୍ଥିତି ଉପୁଜିଛି। କାରଣ ଯେତେବେଳେ ବିରୋଧୀ ଦଳ ଭୂମିକା ରହିଥିଲା କଂଗ୍ରେସ, ଏବେ କଂଗ୍ରେସକୁ କେବଳ ବିଧାୟକ ଦଳରେ ସନ୍ତୁଷ୍ଟ ହେବା, 15ରୁ 9କୁ ଖସିଛି ସଂଖ୍ୟା। ତେଣୁ ସିଧାସଳଖ କଥା ହେବା, ମୋ ସାଙ୍ଗରେ ମଧ୍ୟ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଅଛନ୍ତି। ଆଜି ଯେଉଁ ବୈଠକ ହେବ, ସମୀକ୍ଷା ବୈଠକ, ସେଥିରେ ବିଶେଷ କରି କାହା କାହା ଉପରେ ବିଶେଷ କରି ଆଲୋଚନା ହେବ?
ଦେଖନ୍ତୁ, ପ୍ରଭାରୀ ଆସୁଛନ୍ତି, ସଭାପତି ରହିବେ ଏବଂ ଆଲୋଚନା କରାଯିବ। ନିଶ୍ଚିତ ରୂପେ ନିର୍ବାଚନ ପରିସ୍ଥିତି ନେଇ ଆଲୋଚନା।
ଲକ୍ଷ୍ମୀଧର।